250 ଚୁଡ଼ା
270।
ପାଲ।
ମୁଁ ହେଉଛି ଏ ଜୋନ୍ର ଜିଲ୍ଲା ପରିଷଦ। ମୁଁ ଏ ଏରିଆକୁ ଆସିଥିଲି, ସମସ୍ତ ଲୋକ ମୋତେ ଘେରିକି ରହିଛନ୍ତି। ମୁଁ ଆପଣ ଆସୁଛନ୍ତି ବୋଲି ଶୁଣିକି ରହିଲି। ମୁଣ୍ଡ ପିଛା ଆଜ୍ଞା 250 ଚୁଡ଼ା ଆଉ 200 କେତେ
270।
ଗାଈ
ସମ୍ଭବ ପରେ କି ସାର୍?
ରିଲିଫ ସାମଗ୍ରୀ ଲୋକଙ୍କୁ ଦିଆହେଇଛି ସେ ଜିଲ୍ଲା ପ୍ରଶାସନ ତରଫରୁ। ଯାହା ମୁଁ ଏଠି ଆସି ଶୁଣିଲି, ଆମର ବିରୋଧୀ ଦଳ ଯେଉଁମାନେ ନେତୃବୃନ୍ଦ ଥିଲେ, ଜିଲ୍ଲା ପରିଷଦ ଥିଲେ, ତାଙ୍କ କତିରୁ ଯେ ସେ ସଫିସିଏଣ୍ଟ ହେଉନାହିଁ। ତେଣୁ କଲେକ୍ଟରଙ୍କୁ ମୁଁ ଏଇଠୁ ଦେଖିକି ଗଲା ପରେ ସାଙ୍ଗେ ସାଙ୍ଗେ କଲେକ୍ଟର ସାଙ୍ଗେ ଡିସ୍କସନ୍ କରିବି, କରି ଆହୁରି କେମିତି ଶୁଖା ଖାଦ୍ୟ ପହଞ୍ଚିବ, ରନ୍ଧା ଖାଦ୍ୟ ପହଞ୍ଚିବ। ପାଲ ମଧ୍ୟ ପାଇନାହାନ୍ତି କେଉଁ ଲୋକ, ଯଦି ପାଇନଥିବେ ତାଙ୍କୁ ମଧ୍ୟ ଦିଆ କରାଯିବ। ପ୍ରଶାସନ ପକ୍ଷରୁ, ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଲୋକଙ୍କୁ କରାଯିବ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ସବୁ ପଠେଇଛନ୍ତି। ପ୍ଲସ୍ ଆମର ଯେଉଁମାନେ ଏଠି ବିଧାୟକ ଅଛନ୍ତି କିମ୍ବା ଯେଉଁମାନେ ବିଧାୟକ ପାଇଁ ପ୍ରାର୍ଥୀ ହେଇଥିଲେ ସେମାନେ ମଧ୍ୟ ଅଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, ସିନିୟର ଲିଡ଼ରମାନେ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କଠୁ ପରାମର୍ଶ ନିଆଯିବ। ଯେଉଁଠି ଯାହା ଦରକାର ତାକୁ କରାଯିବ। ଲୋକଙ୍କର କୌଣସି ସମସ୍ୟା ରହିବ ନାହିଁ।
କିନ୍ତୁ ଗୋଟେ ଦାବି ରହୁଛି ଯେ କୋଠା ଘର ହେଲେ ମଧ୍ୟ ପାଣି ବୁଡ଼ି ଯାଇଛି, ତାଙ୍କୁ ମଧ୍ୟ ପାଲର ଆବଶ୍ୟକତା ରହିଛି।
ଦିଆଯିବ। ତାଙ୍କ ଗୋରୁ ଗାଈ ଛେଳି ସେ ଥିବ, ଦିଆଯିବ। ଗୋଖାଦ୍ୟ ଦିଆଯିବ। ଗୋଖାଦ୍ୟ ଦିଆଯାଇଛି, କମ୍ ଅଛି, ଆହୁରି ଅଧିକା ଦିଆଯିବ।
ମେଡ଼ିକାଲ ଟିମ୍ ମଧ୍ୟ ଆଲର୍ଟ ହେଇନାହାନ୍ତି କୟାଁରେ।
କ'ଣ କ'ଣ ଅସୁବିଧା ମୁଁ ବୁଲିକି ଆସିଲା ପରେ ଯାହା ହେଇଥିବ ତାକୁ ସମସ୍ୟା ସମାଧାନ କରାଯିବ।